ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଏସବୁକୁ କିଏ କହେ ସୁନ୍ଦର ସ୍ୱର୍ଣ୍ଣିମ ସହର, ପୁଣି କାହା ଦୃଷ୍ଟିରେ ଏହା ଭଗବାନଙ୍କ ଘର, କାହା ପାଇଁ ଭରପୁର ସୁନା ରୂପା ଭରା ଖଜାନା ବା ବିଶାଳ ରତ୍ନ ଭଣ୍ଡାର। କେଉଁଠି ମାଟି ତଳେ, କେଉଁଠି ପଥରର ପରଦା ପଛରେ, ତ ପୁଣି କେଉଁଠି ଗଛଲତା ଉହାଡ଼ରେ ଭଗ୍ନ ସ୍ତୂପ ଭିତରେ ଲୁଚିଛି ଏ ରହସ୍ୟମୟ ଗନ୍ତାଘର। ଛୋଟମୋଟ ସ୍ଥାନ ନୁହେଁ, ଏକଦମ ବିଶାଳ ସହର। ସମୟର ପରଦା ପଛରେ ଲୁଚି ଯାଇଥିବା ଏସବୁ ମନୁଷ୍ୟକୃତ ମହାବିସ୍ମୟକୁ ଆଖିରେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତାହେଲେ ଆସନ୍ତୁ ଖୋଜିବା ସେଇ ସବୁ ବିସ୍ମୃତ ସହର। ସୁନା ସିନ୍ଦୁକ ଭିତରେ ଥାଉ, ମାଟି ତଳେ ଥାଉ ବା ଇତିହାସର ପରଦା ତଳେ, ସୁନା ସବୁବେଳେ ସୁନା। ଆଉ ସୁନାକୁ ନେଇ ମଣିଷର ଭୋକ ଆଜିକାର ନୁହେଁ, ଶହ ଶହ ବର୍ଷ ତଳର। ସେଇଥିପାଇଁ ସେତେବେଳେ ବି ମଣିଷ ସଞ୍ଚୁଥିଲା ସୁନା, ଗଢ଼ିଥିଲା ସୁନାର ଘର, ସୁନାର ସହର। ଏମିତି ଏକ ସୁନାର ସହର ବା ସିଟି ଅଫ୍ ଗୋଲ୍ଡ ଏଲ୍ ଡୋରାଡୋ।
ଏ ରହସ୍ୟମୟ ବିଶ୍ୱରେ ଭରି ରହିଛି ଅନେକ ରହସ୍ୟ। ଏ ସମ୍ପର୍କରେ ଆମେ ନିହାତି କମ୍ ଜାଣୁ। ଆଉ ଯଦି ଏହି ରହସ୍ୟ ସହ ସୁନାର ଆକର୍ଷଣ ମିଶି ରହିଥାଏ, ତେବେ ତ ସୋନେ ପେ ସୁହାଗା। ସୁନା ପାଇଁ ଗଢ଼ା ହୋଇଛି ସଭ୍ୟତା, ନଷ୍ଟ ବି ହୋଇଛି। ସୁନାର ଆକର୍ଷଣ ନଷ୍ଟ କରିଛି ଅନେକ ସହର, ପୁଣି ଖୋଜି ଦେଇଛି ଅନେକ ଗନ୍ତାଘର। ଏଭଳି ଏକ ସହର ଲାଟିନ୍ ଆମେରିକାରେ ରହିଛି ବୋଲି ଅନେକ ଦିନରୁ ଚର୍ଚ୍ଚା ରହିଥିଲା। ସହରର ନାଁ ଅଲ୍ଡୋରାଡୋ, ଯାହାର ଅର୍ଥ ସୁନାର ମଣିଷ। ଅଲ୍ଡୋରାଡୋକୁ ନେଇ ଆଜି ଯାଏ ଅନେକ ଅଭିଯାନ ହୋଇଛି, କିନ୍ତୁ ଅଲ୍ଡୋରାଡୋର ରହସ୍ୟ ଉପରୁ ଏଯାଏ ବି ସମ୍ପୂର୍ଣ୍ଣ ହଟିନି ପରଦା। କାହାଣୀର ଆରମ୍ଭ ଖ୍ରୀଷ୍ଟପୂର୍ବ 1200ରୁ। ସେତେବେଳେ ମୁଇସ୍କା ଜନଜାତି କଲମ୍ବିଆର କ୍ୱିନମାରା ଓ ବୁଏଙ୍କା ଉପରେ ବିଜୟ ହାସଲ କଲେ। ପ୍ରସିଦ୍ଧ ପୁରାତତ୍ତ୍ୱବିତ୍ ଜୁଆନ ରଡ୍ରିକ୍ସ ଫ୍ରେଇଲେଙ୍କ ଅନୁଯାୟୀ ମୁଇସ୍କା ଜନଜାତିରେ ଯେବେ ବି ନୂଆ ରାଜା ବଛା ହେଉଥିଲେ, ସେତେବେଳେ ହେଉଥିଲା ଏକ ସ୍ୱତନ୍ତ୍ର ଉତ୍ସବ। ନୂଆ ରାଜାଙ୍କୁ ସମ୍ପୂର୍ଣ୍ଣ ଉଲଗ୍ନ କରି ଶରୀରରେ ସ୍ୱର୍ଣ୍ଣ ଭସ୍ମ ଲେପନ କରାଯାଉଥିଲା। ତାଙ୍କୁ ଗୁଆଟାବିଟା ହ୍ରଦକୁ ଏକ ଶୋଭାଯାତ୍ରାରେ ଅଣାଯାଉଥିଲା। ତାପରେ ରାଜା ତାଙ୍କର କିଛି ସାଥୀ ଓ ଅନ୍ୟ ବହୁମୂଲ୍ୟ ସ୍ୱର୍ଣ୍ଣ ନିର୍ମିତ ବସ୍ତୁ ସହ ଏକ ନୌକାରେ ହ୍ରଦ ମଝିକୁ ଯାଉଥିଲେ। ସେଠାରେ ନିଜ ଶରୀରରୁ ଭସ୍ମ ସବୁ ଧୋଇ ଦେଉଥିଲେ। ତାଙ୍କ ସାଥୀମାନେ ସମସ୍ତ ମୂଲ୍ୟବାନ ବସ୍ତୁକୁ ହ୍ରଦ ମଝିରେ ବିସର୍ଜନ କରୁଥିଲେ। ଏସବୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଉପହାର ଭାବେ ସମର୍ପଣ କରାଯାଉଥିଲା। ପ୍ରାଚୀନ ସଭ୍ୟତାରେ ଲୋକେ ସୁନାର ମହତ୍ତ୍ୱକୁ ବୁଝିଥିଲେ, ଏହାକୁ ସଞ୍ଚୟ କରୁଥିଲେ। ପୁରା ଦକ୍ଷିଣ ଆମେରିକାର ଜଙ୍ଗଲରେ, ବିଶେଷ କରି ଆମାଜନ ନଦୀର ଉପକୂଳରେ ଆଜି ବି ସୁନାଖଣ୍ଡମାନ ନଦୀରୁ ମିଳିଥାଏ। 1536 ମସିହା ପର୍ଯ୍ୟନ୍ତ ଅଲ୍ଡୋରାଡୋ ଏକ ଅନାଲୋଚିତ ରହସ୍ୟ ହୋଇଥିଲା। କିନ୍ତୁ ଏହି ବର୍ଷ ସ୍ପେନିଶ ଯୋଦ୍ଧା ଗୋଞ୍ଜାଲୋ କୋସାଡା 900 ଲୋକଙ୍କ ଏକ ଦଳ ସହ କଲମ୍ବିଆ ଅଞ୍ଚଳରେ ଗୁପ୍ତ ରତ୍ନଭଣ୍ଡାର ଖୋଜିବାକୁ ବାହାରିଲେ। କିନ୍ତୁ ଲାଟିନ୍ ଆମେରିକାର ନଈନାଳ ଜଙ୍ଗଲ ଭରା ପ୍ରତିକୂଳ ପରିସ୍ଥିତି ତାଙ୍କ 700 ସାଥୀଙ୍କ ଜୀବନ ନେଇଗଲା। ଏଭଳି ସ୍ଥିତିରେ ସେ ଫେରିଆସିଲେ। କିନ୍ତୁ ଫେରିବା ରାସ୍ତାରେ ସେ ଆବିଷ୍କାର କଲେ ଚିପ୍କା ଜନଜାତିର ଏକ ଗାଁ, ଯାହା ଥିଲା ବେଶ୍ ସମୃଦ୍ଧ। ଚିପ୍କା ଜନଜାତି ସହ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ ଗୋଞ୍ଜାଲୋ କୋସାଡା। ହାରିବା ପରେ ଜନଜାତିର ମୁଖିଆ କୋସାଡାଙ୍କୁ କ୍ୱାଟାବିଟା ହ୍ରଦ ସମ୍ପର୍କରେ କହିଲେ। ଏହି ହ୍ରଦକୁ ହିଁ କୋସାଡା ଆରମ୍ଭରୁ ଖୋଜୁଥିଲେ। ତେବେ ହ୍ରଦ ପାଖରୁ କୌଣସି ସୁନା ପାଇଲେନି କୋସାଡା। ଏହି ସ୍ଥାନରେ କୋସାଡା ସ୍ଥାପନ କରିଥିଲେ ବୋଗୋଟା ସହର, ଯାହା ବର୍ତ୍ତମାନ କଲମ୍ବିଆର ରାଜଧାନୀ। ପରେ 3 ବର୍ଷର ପରିଶ୍ରମ ପରେ କୋସାଡାଙ୍କୁ ମାତ୍ର 20 କିଲୋଗ୍ରାମ ସୁନା ମିଳିଲା। ସେ ନିଜର ଅନୁଗାମୀ ବେଲଜିଗାର ଓ ଫେଡରମ୍ୟାନଙ୍କୁ ଏହି ସୁନା ଦେଇ ସେଠାରୁ ଚାଲିଆସିଲେ। ପରେ 1545ରେ ଏବଂ ତାପରେ ଅନେକ ଥର ଏହି ହ୍ରଦରୁ ପାଣି ଶୁଖାଇ ଏଥିରୁ ସୁନା ବାହାର କରିବା ଲାଗି ଉଦ୍ୟମ ହୋଇଛି। କିନ୍ତୁ ଆବଶ୍ୟକ ପ୍ରଯୁକ୍ତି ଅଭାବରୁ ସେସବୁ ଉଦ୍ୟମ ଫେଲ୍ ମାରିଛି। ଅନୁମାନ କରାଯାଉଛି ଏହି ହ୍ରଦ ତଳେ ରହିଛି ପ୍ରାୟ 300 ମିଲିୟନ ଟନ୍ ସୁନା। 16ଶ ଶତାବ୍ଦୀରେ ବି ସାର୍ ୱାଲ୍ଟର ଏ ଦିଗରେ ଉଦ୍ୟମ କରି ବିଫଳ ହୋଇଥିଲେ। ଗତ 2000 ମସିହାରେ ଏ ଅଞ୍ଚଳରେ ଇଙ୍କ ପ୍ରଜାତିର ବାସସ୍ଥାନ ଥିବା କେତେକ ଗୁମ୍ଫା ଆବିଷ୍କାର କଲେ କେତେଜଣ ଆବିଷ୍କାରକ। ତାପରେ 2001ରେ ଏଠାରେ ପ୍ରତ୍ନତତ୍ତ୍ୱବିତ୍ କୁମାରୀ ଓ ପୋଲିକା ଏପରି ଏକ ଗୁମ୍ଫା ଭିତରୁ 16ଶ ଶତାବ୍ଦୀର ଏକ ନକ୍ସା ପାଇଲେ।
ଆଉ ନକ୍ସା ଅନୁଯାୟୀ ଅନୁସନ୍ଧାନ କରିବାରୁ ପେରୁରେ ଏକ ଅଞ୍ଚଳ ମିଳିଲା, ଯେଉଁଠୁ ମିଳିଲା ଅନେକ ପୁରୁଣା କଳାକୃତି, କିନ୍ତୁ ଏଥିରେ ନଥିଲା କୌଣସି ସୁନା। 1965ରେ କ୍ୱାଟାବିଟା ହ୍ରଦକୁ ସଂରକ୍ଷିତ କରିଛନ୍ତି କଲମ୍ବିଆ ସରକାର। ତେବେ ସୁନାର ସହର ଅଲ୍ଡୋରାଡୋର କୌଣସି ପତ୍ତା ମିଳିନି। କେବଳ ବୋଗୋଟା ବା କଲମ୍ବିଆ ନୁହେଁ, ସାରା ଲାଟିନ୍ ଆମେରିକାରେ ଜାରି ରହିଛି ଅଲ୍ଡୋରାଡୋର ସନ୍ଧାନ। ଆଉ ଯେପର୍ଯ୍ୟନ୍ତ ଅଲ୍ଡୋରାଡୋର ସନ୍ଧାନ ନ ମିଳିଛି, ସେପର୍ଯ୍ୟନ୍ତ ଏହା ଅନୁସନ୍ଧିତ୍ସୁଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଆସୁଥିବ। Bureau report, News 18 Odia.
କେହି କେହି ଏହାକୁ କହନ୍ତି ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ, ୟୁନେସ୍କୋ ଦ୍ୱାରା ସଂରକ୍ଷିତ ସାଂସ୍କୃତିକ ସ୍ମାରକ। ଏହା ପଛରେ ରହିଛି ସୁଦୀର୍ଘ ଇତିହାସ, ରହିଛି ସଭ୍ୟତାର ଅନେକ ସ୍ୱର୍ଣ୍ଣିମ ଗାଥା, କିନ୍ତୁ ଏବେ ତାହା କେବଳ ଭଗ୍ନସ୍ତୂପ। ପମ୍ପେଇ ଲେଡିଙ୍କ ସହ ଜଡ଼ିତ ବିଶ୍ୱର ଅନେକ ଲୋକଙ୍କର ଆସ୍ଥା ଓ ବିଶ୍ୱାସ। ଧର୍ମ, ବିଶ୍ୱାସ, ଶ୍ରଦ୍ଧା, ସମ୍ମାନ, ପୁଣି ସଭ୍ୟତା ଓ ସଂସ୍କୃତିର ଏ ସମ୍ମିଳିତ ରୂପର ନାଁ ପମ୍ପେଇ।
ଅଗଷ୍ଟ 24, ଖ୍ରୀଷ୍ଟାବ୍ଦ 79। ସେ ଦିନ ଥିଲା ଭୟଙ୍କର। ପ୍ରକୃତି ଦେଖାଇଥିଲା ତାର ବିକଟାଳ ରୂପ। ପ୍ରକୃତିର ରାସ୍ତାରେ ଆସିଥିଲା ଇଟାଲୀର ପ୍ରସିଦ୍ଧ ସହର। ଉଗ୍ର ରୂପ ନେଲା ବିସୁଭିୟସ୍ ଆଗ୍ନେୟଗିରି। ତା ଆଗରେ ଯାହା କିଛି ବି ଆସିଲା, ସବୁ କିଛି ବର୍ବାଦ କରିଦେଲା। 2 ଦିନ 2 ରାତି ପର୍ଯ୍ୟନ୍ତ ନିଆଁ ବର୍ଷିଲା ଅଶାନ୍ତ ଆଗ୍ନେୟଗିରି। ସବୁଦିନ ପାଇଁ ହଜିଗଲା ସହର। ସହରରେ କେହି ବି ବଞ୍ଚିଲେନି। ଲୋକଙ୍କ ନଜରରୁ ସବୁଦିନ ପାଇଁ ହଜିଗଲା ଏ ସହର। ଅନେକ ଦିନ ପାଇଁ ହଜିଗଲା ଲୋକଙ୍କ ମନରୁ, ପୁଣି ମିଳିଲା ଏ ସହରର ସନ୍ଧାନ। ଅବଶ୍ୟ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିଥିଲା 1891 ପର୍ଯ୍ୟନ୍ତ। ମାଟିରୁ 13ରୁ 20 ଫୁଟ ତଳେ ମିଳିଲା ଏହି ପ୍ରାଚୀନ ସହର। ଶହ ଶହ ବର୍ଷ ପରେ ବି ପ୍ରାଚୀନ ସହର ଥିଲା ଅତି ବ୍ୟବସ୍ଥିତ ଏବଂ ଆଧୁନିକ। ପ୍ରକୃତିର ପ୍ରକୋପ ଆଗରେ ସହର ନଷ୍ଟ ହେବା ପରେ ବି ବଞ୍ଚିଛି କଥା କହୁଥିବା ସେ ସମୟର ସଂରଚନା। ଏବେ ଆପଣ ଯେଉଁ ଭଗ୍ନ ସହର ଦେଖୁଛନ୍ତି, ଏ ହେଉଛି ସେଦିନର ପ୍ରମାଣ। ମାନେ ପ୍ରାଚୀନ ରୋମରେ କିଭଳି ଥିଲା ସଭ୍ୟତା, ଏ ଥିଲା ତାର ଏକ ବଡ଼ ନମୁନା। ଆଗ୍ନେୟଗିରିରେ ସବୁକିଛି ଜଳିଗଲା, ଧ୍ୱଂସ ହୋଇଗଲା, କିନ୍ତୁ ଏହାର ପାଉଁଶ ହିଁ ଏହାକୁ ଅଧିକ ଦିନ ପର୍ଯ୍ୟନ୍ତ ବଞ୍ଚାଇ ରଖିବାକୁ ସାହାଯ୍ୟ କରିଛି। ପମ୍ପେଇ ସହର ହେଉଛି ରୋମାନ ଇତିହାସକୁ ଦେଖିବାକୁ ଏକ ଝରକା। କିଭଳି ଥିଲା ସେତେବେଳର ଜୀବନ, କେତେ ଆଧୁନିକ ଥିଲା ସଭ୍ୟତା। ପ୍ରାୟ 300 ବର୍ଷ ପୂର୍ବରୁ ଯେତେବେଳେ ସହରର ସନ୍ଧାନ ମିଳିଲା, ସେତେବେଳେ ଏଠାରୁ ମିଳିଥିଲା ପଥର ଏବଂ ପାଉଁଶରେ ଜମିଯାଇଥିବା ମଣିଷର ଆକୃତି, ଯାହାକି ଦର୍ଶାଉଥିଲା ସେ ସମୟର ମଣିଷ ଜୀବନ କିଭଳି ଥିଲା। ଏପରିକି ମୃତ୍ୟୁ ସମୟରେ ମଣିଷ ଯେଭଳି ସ୍ଥିତିରେ ଥିଲା, ସେହି ସ୍ଥିତିରେ ହିଁ ତାର ପ୍ରାଣ ଚାଲିଯାଇଥିଲା। ହୁଏତ ସେମାନେ କିଛି ବୁଝିବା ଆଗରୁ, କିଛି କରିବା ଆଗରୁ ତାଙ୍କର ଜୀବନ ଚାଲିଯାଇଥିଲା। ଇତିହାସକାରଙ୍କ ମତରେ ଏହି ସହର ଖ୍ରୀଷ୍ଟପୂର୍ବ ଷଷ୍ଠ କିମ୍ବା ସପ୍ତମ ଶତାବ୍ଦୀରେ ସ୍ଥାପିତ ହୋଇଥିବ। ଚତୁର୍ଥ ଶତାବ୍ଦୀରେ ଏହି ସ୍ଥାନ ରୋମାନମାନଙ୍କ ଅଧୀନକୁ ଆସିଥିଲା। କୁହାଯାଏ, ଯେତେବେଳେ ସହର ଧ୍ୱଂସ ହୋଇଥିଲା, ସେତେବେଳେ ଏହାର ଜନସଂଖ୍ୟା ପ୍ରାୟ 11,000 ରହିଥିବ। ଏଥିରେ ରହିଥିଲା ଆଧୁନିକ ଜଳସେଚନ ପ୍ରଣାଳୀ, ପ୍ରାଚୀନ ଥିଏଟର, ବ୍ୟାୟାମଶାଳା ଏବଂ ବନ୍ଦର। ଏ ସମ୍ପର୍କରେ ପ୍ଲିନି ଦ ୟଙ୍ଗର ଲେଖିଥିବା ଚିଠିରୁ ସ୍ପଷ୍ଟ ହୁଏ, ସେ ହିଁ ସେହି ଧ୍ୱଂସ ଲୀଳାକୁ ନିଜ ଆଖିରେ ଦେଖିଥିଲେ।
ୟୁନେସ୍କୋ ପକ୍ଷରୁ ପମ୍ପେଇକୁ ମିଳିଛି ବିଶ୍ୱ ଐତିହ୍ୟର ମାନ୍ୟତା। 250ରୁ ଅଧିକ ସମୟ ଧରି ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସୁଛି। ପ୍ରତିବର୍ଷ ଏଠାକୁ ଆସୁଛନ୍ତି 2.5 ମିଲିୟନରୁ ଅଧିକ ପର୍ଯ୍ୟଟକ। ପମ୍ପେଇ 170 ହେକ୍ଟରରୁ ଅଧିକ ସ୍ଥାନରେ ରହିଥିଲା। ଏହାର ସଭ୍ୟତା ଥିଲା ଉନ୍ନତ। ଏଠାକାର ରାସ୍ତା ଥିଲା ସିଧା ଏବଂ ରାସ୍ତା ଉପରେ ଅତି ସୁନ୍ଦର ଭାବରେ ଦିଆଯାଇଥିଲା ପଥର। ରାସ୍ତାର ଉଭୟ ପାର୍ଶ୍ୱରେ ଦୋକାନ ଏବଂ ଘର ଅତି ସୁନ୍ଦର ଏବଂ ବ୍ୟବସ୍ଥିତ ଭାବରେ ରହିଛି। ଏଠାରେ ରହିଥିବା ହୋଟେଲ ବି ଇତିହାସକାରଙ୍କୁ ଚକିତ କରିଛି। ଏହାର ନାଁ ଦିଆଯାଇଛି ଗ୍ରାଣ୍ଡ ହୋଟେଲ ମୁରେସିନେ। ପୂର୍ବରୁ ଏଠାରେ ବନ୍ଦର ଥିବାର ବି ପ୍ରମାଣ ମିଳିଛି। ଏହି ଭଗ୍ନ ସହର ହିଁ କହୁଛି କେତେ ଉନ୍ନତ ଥିଲା ଏ ସହର। ଏତେ ବର୍ଷ ପୂର୍ବରୁ ବି ଏଠାରେ ଜୀବନ ଥିଲା ବେଶ ଉନ୍ନତ। ଥରେ କଳ୍ପନା କରି ଦେଖନ୍ତୁ ତ, ସେତେବେଳେ ସହର ତାର ପୂର୍ଣ୍ଣ ରୂପରେ କେତେ ସୁନ୍ଦର ଏବଂ ବ୍ୟବସ୍ଥିତ ନଥିବ। Bureau report, News 18 Odia.
ରହସ୍ୟମୟ ଜଙ୍ଗଲ, ଘନ ଜଙ୍ଗଲ ଭିତରେ ପାହାଡ଼ ଉପରେ ଏକ ବିଶାଳ ସାମ୍ରାଜ୍ୟ। ଘର ଦ୍ୱାର, ରାଜ ଦରବାର, ସୈନ୍ୟ ସାମନ୍ତ ସବୁକିଛି ସେଠି ଚାଲେ ତାର ଶାସନ। ସେ ମାଙ୍କଡ଼ମାନଙ୍କର ରାଜା କିଙ୍ଗ ଲୁଇ। ଏ କାଳ୍ପନିକ ଦୃଶ୍ୟକୁ ଆନିମେସନ ଦ୍ୱାରା ଆପଣ ଦେଖିଛନ୍ତି ପରଦା ଉପରେ। ଏବେ କିନ୍ତୁ ଆମେ ଆପଣଙ୍କୁ ଏହାର ବାସ୍ତବ ଦୃଶ୍ୟ ଦେଖାଇବୁ। ଆମେ ଆପଣଙ୍କୁ ଦେଖାଇବୁ ପ୍ରକୃତ ଦୃଶ୍ୟ। ତାହେଲେ ଆସନ୍ତୁ ଦେଖିବା the city of monkey god.
2015 ମସିହା ହଣ୍ଡୁରାସର ଘନ ଜଙ୍ଗଲ। କିଛି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ ବାହାରିଥିଲେ ଏକ ଅଜଣା ସନ୍ଧାନରେ। ସେମାନେ ସଫଳ ହେବେ କି ନାହିଁ ଜଣା ନଥିଲା। ମିଶନ ଥିଲା ଅଜଣା, ମିଶନ ଥିଲା ବିପଦପୂର୍ଣ୍ଣ। ସେମାନେ ଏମିତି କିଛି ଖୋଜିବାକୁ ଯାଉଥିଲେ ଯାହା ସମ୍ପର୍କରେ କେବଳ ଜନଶ୍ରୁତି ହିଁ ଥିଲା, କିନ୍ତୁ ଏହା ପଛରେ ସତ୍ୟତାକୁ ଖୋଜା ଯାଇନଥିଲା। ସେମାନଙ୍କ ଲକ୍ଷ୍ୟସ୍ଥଳ ଥିଲା ମଙ୍କି ଗଡଙ୍କ ସନ୍ଧାନ। ଆଉ ଏଥିରେ ସେମାନେ ସଫଳ ବି ହେଲେ। ମିଳିଲା ମଙ୍କି ଗଡଙ୍କ ସନ୍ଧାନ, ମିଳିଲା ଅଜଣା ହଜି ଯାଇଥିବା ନଗରର ସନ୍ଧାନ, ଯାହାକି ହଜାର ହଜାର ବର୍ଷ ଧରି ଘଞ୍ଚ ଜଙ୍ଗଲର ଅଢୁଆଳରେ ରହିଯାଇଥିଲା। ଆଉ ଏହାରି ଭିତରେ ଆଧୁନିକ ଜ୍ଞାନକୌଶଳ ସହାୟତାରେ ଗବେଷକଙ୍କୁ ମିଳିଲା ବଡ଼ ସଫଳତା। ଏଭଳି ପୁରାତନ ସ୍ଥାନର ସନ୍ଧାନ ପାଇଁ ଗବେଷକଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼େ, କାରଣ ଦିନ ଦିନ କେବଳ ବସିବାକୁ ହୁଏ। ଗଭୀରକୁ ଖୋଳିବା ସହ ସୁରକ୍ଷା ଦୃଷ୍ଟିରୁ ଅଧିକ ସାବଧାନ ରହିବାକୁ ବି ପଡ଼େ। ମଙ୍କି ଗଡଙ୍କ ସନ୍ଧାନରେ ବି କିଛି ସେମିତି ହୋଇଥିଲା। ଏହାର ସନ୍ଧାନ ମିଳିବାର 3 ବର୍ଷ ପୂର୍ବରୁ ଗବେଷକ LIDAR ଜ୍ଞାନକୌଶଳ ଜରିଆରେ ଏହାର ମ୍ୟାପିଂ ପାଇଁ ବ୍ୟବସ୍ଥା କରିଥିଲେ। ଅବଶ୍ୟ ପ୍ରଥମେ ଏହାକୁ ଅନେକ ହାଲୁକା ଭାବେ ନେଇଥିଲେ। ଅନେକଙ୍କ ମତରେ ଏହା ଥିଲା ପାଗଳାମି, କାରଣ ହଜି ଯାଇଥିବା ସହର, ଯାହାକୁ କି ହ୍ୱାଇଟ୍ ସିଟି ବି କୁହାଯାଏ, ତାକୁ ଖୋଜିବା ଏତେ ସହଜ ନଥିଲା, କାରଣ ଏହା ନ ମିଳିବା ପର୍ଯ୍ୟନ୍ତ ଏହା କେବଳ ଥିଲା ଏକ କିମ୍ବଦନ୍ତୀ। କିନ୍ତୁ 3 ବର୍ଷ ପରେ ମିଳିଥିବା ଚିତ୍ର ଗବେଷକଙ୍କୁ ଆଶ୍ୱସ୍ତି ଦେଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଆଧୁନିକ ସହରରେ କିଏ ରହୁଥିଲେ? ୟୁରୋପୀୟ କଲମ୍ବସ୍ ନିଜର ନୂଆ ଦୁନିଆର ସନ୍ଧାନ କରିବା ପରେ ଏମାନଙ୍କ ଭାଗ୍ୟ ବଦଳିଥିଲା କି? 1600 ଶତାବ୍ଦୀ ପରେ ଏହି ସହର କାହିଁକି ଓ କେମିତି ଗାୟବ ହୋଇଗଲା? ଏସବୁ ପ୍ରଶ୍ନର ଉତ୍ତର ଆଜି ବି ଗବେଷକ ଖୋଜୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଏହାକୁ ତିଆରି କରିଥିବା ଲୋକ ଥିଲେ ବୁଦ୍ଧିମାନ ଓ ଅଧିକ ଉନ୍ନତ। ଆଉ ଆଜିର ସମୟରେ ଏଭଳି ସଭ୍ୟତାର ସନ୍ଧାନ ମିଳିବା କିଛି କମ୍ ଆଶ୍ଚର୍ଯ୍ୟଜନକ ନଥିଲା।
ଏହି ସହରରେ ମିଳିଥିଲା ମଙ୍କି ଗଡଙ୍କ ସନ୍ଧାନ। ତେବେ ଏହି ମଙ୍କି ଗଡ କିଏ? ଏହା ସହ ହନୁମାନଙ୍କ ସମ୍ପର୍କ ରହିଛି କି? କାରଣ ହଣ୍ଡୁରାସବାସୀ ଯାହାକୁ ମଙ୍କି ଗଡ କହୁଛନ୍ତି ସେ ଆଉ କେହି ନୁହନ୍ତି, କିଛିଙ୍କ ମତରେ ସେ ହେଉଛନ୍ତି ସ୍ୱୟଂ ହନୁମାନ। ମୂର୍ତ୍ତିକୁ ଦେଖିଲେ ତ କିଛି ଏଭଳି ଲାଗୁଛି। ମୁହଁ ଶରୀରର ଗଠନ ଭାରତରେ ପୂଜା ପାଉଥିବା ହନୁମାନଙ୍କ ମୂର୍ତ୍ତି ସହ ଅନେକ ସାମଞ୍ଜସ୍ୟ ରହିଛି। ହାତରେ ମଧ୍ୟ ରହିଛି ଗଦା ସଦୃଶ ଅସ୍ତ୍ର। ଏଥିରୁ ସ୍ପଷ୍ଟ ହେଉଛି ମାୟା ସଭ୍ୟତା ସହ ଦକ୍ଷିଣ ଆମେରିକାରେ ବି ରହିଛି ଭାରତୀୟ ସଂସ୍କୃତିର ସମ୍ପର୍କ। ଅବଶ୍ୟ ଏ ପ୍ରଶ୍ନର ପ୍ରମାଣଯୋଗ୍ୟ ତଥ୍ୟ ବର୍ତ୍ତମାନ ଆମ ପାଖରେ ବି ନାହିଁ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ମଙ୍କି ଗଡଙ୍କ ନଗରୀ ଇତିହାସକାର ଓ ଗବେଷକଙ୍କ ପାଇଁ ଏକ ବଡ଼ ସଫଳତା। Bureau report, news 18 Odia.
ପଥରର ବିଚିତ୍ର ବାସ୍ତୁକଳା, ଜଳ ପରିଚାଳନାର ନିଆରା ପ୍ରଣାଳୀ, ସାରା ବିଶ୍ୱରେ ତାର ନାଁ ଗୋଲାପୀ ସହର। ଆମେ ଯେଉଁ ସହର କଥା କହୁଛୁ ସେ ଦେଖିବାକୁ ଯେତିକି ସୁନ୍ଦର, ଏହାର କାରୁକାର୍ଯ୍ୟ ଆଉ ନିର୍ମାଣ ଶୈଳୀ ସେତିକି ରହସ୍ୟମୟ। ତେବେ ଚାଲନ୍ତୁ ଯିବା ଆଉ ଜାଣିବା ପିଙ୍କ ସିଟିର ରହସ୍ୟମୟ ଇତିହାସ। ଆମେ ଏଠି ବର୍ତ୍ତମାନର ପିଙ୍କ ସିଟି ମାନେ ରାଜସ୍ଥାନର ଜୟପୁର କଥା ଆଦୌ କହୁନୁ। ତେବେ ସେ କେଉଁ ପିଙ୍କ ସିଟି, ଆସନ୍ତୁ ଜାଣିବା।
ଅନେକ କହନ୍ତି ଏହା ବିଶ୍ୱର ଅଷ୍ଟମ ଆଶ୍ଚର୍ଯ୍ୟ। ବିଚିତ୍ର ଏହାର ବାସ୍ତୁକଳା। ଆରବ ଦେଶର ବିଚିତ୍ର ପ୍ରାଚୀନ ସହର, ଆଧୁନିକ ଜଳ ପରିଚାଳନା ପଦ୍ଧତି, ପଥରରେ ଜୀବନ୍ତ କଳାର ନମୁନା, ଗୋଲାପୀ ପଥରରେ ତିଆରି ଗୋଲାପୀ ନଗରୀ। 1200 ଖ୍ରୀଷ୍ଟାବ୍ଦରେ ସହରର ନିର୍ମାଣ, ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ। ଏ ହେଉଛି ଜୋର୍ଡାନର ପରିଚୟ। ଏ ହେଉଛି ଐତିହାସିକ ସହର ପେଟ୍ରା। ଖ୍ରୀଷ୍ଟପୂର୍ବ 312ରେ ଥିଲା ନୋବାତୀୟଙ୍କ ରାଜଧାନୀ। ଆଉ ଏଇମାନେ ହିଁ ଶୁଷ୍କ ମରୁଭୂମିରେ ପାଣି ଏକତ୍ରିତ କରିବାର ଦକ୍ଷତା ହାସଲ କରିଥିଲେ। ଟାଣ ଚଟାଣରେ ପାଣି ରଖିବାର କୌଶଳ ଜଣାଥିଲା ଏମାନଙ୍କୁ। କେବଳ ପାଣି ରଖିବା ପାଇଁ ନୁହେଁ, ଏମାନଙ୍କୁ ମାଲୁମ ଥିଲା ପଥରକୁ ଜୀବନ ଦେବାର କଳା। ପେଟ୍ରା ହେଉଛି ହୋର ନାମକ ପାହାଡ଼ ତଳେ ଥିବା ଏକ ପ୍ରାଚୀନ ସହର। ପାହାଡ଼ ଘେରା ଏହି ସହର ଜୋର୍ଡାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ପୁରା ଅଞ୍ଚଳରେ ପୋଖରୀ, ପରିବହନ ଓ ଜଳସେଚନ ପ୍ରଣାଳୀର ଅନେକ ଉନ୍ନତ ନେଟୱାର୍କ ରହିଛି। କୁହାଯାଏ ଏଠାରେ ଥିଲା ମୁକ୍ତାକାଶ ଷ୍ଟାଡିୟମ, ଯେଉଁଥିରେ ବସୁଥିଲେ 4000ରୁ ଅଧିକ ଲୋକ। ଏଠାରେ ନାଲି ପଥରରେ ତିଆରି ହୋଇଛି ବିଭିନ୍ନ କଳାକୃତି। ଏବେ ଜୋର୍ଡାନର ପରିଚୟ ସାଜିଛି। ଖାସ କରି 138 ଫୁଟ ଉଚ୍ଚା ମନ୍ଦିର ଏଠାକାର ସବୁଠୁ ବଡ଼ ଆକର୍ଷଣ। ପଥରରେ ତିଆରି ଛୋଟ ଛୋଟ ଘର, ଏହା ହେଉଛି ଏଠାରେ ହଜାର ହଜାର ବର୍ଷ ପୂର୍ବରୁ ଗଢ଼ି ଉଠିଥିବା ସଭ୍ୟତା ଓ ନିର୍ମାଣ ଶୈଳୀର ପ୍ରମାଣ। ଦୂରରୁ ଆଖିକୁ ଛୋଟ ଛୋଟ କଳାଦାଗ ପରି ଦେଖାଯାଉଥିବା ଘରେ ହଜାରରୁ ଅଧିକ ଲୋକ ଅତି ସହଜରେ ରହିପାରିବେ। ଅନ୍ୟ ରୋମାନ ସହର ପରି ଏଠାରେ ବି ଲୋକଙ୍କର ମନୋରଞ୍ଜନ ବିଶେଷ ଧ୍ୟାନ ଦିଆଯାଉଥିଲା। ଏଠାରେ ବି ରହିଥିଲା ଏକ ବିଶାଳ ମୁକ୍ତାକାଶ ଥିଏଟର। ଏହା ରହିଥିଲା ସହରର ଏକଦମ ମଝିରେ। ଏଠାରେ ଥିବା ଅନେକ ନିର୍ମାଣର ଶୈଳୀ ଓ ପ୍ରତ୍ୟେକ ନିର୍ମାଣ ପଛର କାରଣ ଆଜି ଇତିହାସକାରଙ୍କ ପାଇଁ ଏକ ବଡ଼ ରହସ୍ୟ ହୋଇ ରହିଛି। ହଜାର ହଜାର ବର୍ଷ ତଳର ରହସ୍ୟ ଆଜି ବି ସମାଧାନ କରିପାରିନାହାନ୍ତି ବିଶେଷଜ୍ଞ। ଦୁଇପଟେ ନାଲି ପଥର ଆଉ ତା ମଝିରେ ଚାଲିବାର ଅନୁଭବ ଆପଣଙ୍କୁ ଏକ ଭିନ୍ନ ଦୁନିଆକୁ ନେଇଯିବ। ଏତେ ବର୍ଷର ପୁରୁଣା ସଂରଚନା, ଏତେ ନିଖୁଣ ଓ ସ୍ପଷ୍ଟ କାରୁକାର୍ଯ୍ୟ। ସବୁଠୁ ବଡ଼ କଥା ହେଉଛି, ଏତେ ବର୍ଷ ପରେ ଆଜି ବି ଏହା ସେମିତି ମୁଣ୍ଡ ଟେକି ଠିଆ ହୋଇଛି ଆଉ ପ୍ରମାଣ ଦେଉଛି ସେହି ସମୟର ପ୍ରାଚୀନ ଓ ଉନ୍ନତ ସଭ୍ୟତାର। ଏଠାକାର ସୁନ୍ଦର ମନ୍ଦିର ହଉ କି ଘର, ଏଠାକାର ଥିଏଟର ହଉ କି ଅତ୍ୟାଧୁନିକ ଜଳ ପରିଚାଳନା ବ୍ୟବସ୍ଥା, ଶୁଷ୍କ ମରୁଭୂମି ଅଞ୍ଚଳରେ ଆଧୁନିକ ଜ୍ଞାନକୌଶଳ ବିନା ଏଭଳି ସଂରଚନା କଥା ଚିନ୍ତା କରିବା ଅସମ୍ଭବ। ଏହାର ନିର୍ମାଣ ଶୈଳୀ ଅନେକଙ୍କୁ ଆକର୍ଷିତ କରେ, କିନ୍ତୁ ଏହାର ନିର୍ମାଣ ଶୈଳୀ ଆଜି ବି ଏକ ବଡ଼ ରହସ୍ୟ ହୋଇ ରହିଛି। ନବତୀୟ ବଂଶଜମାନେ ନିଜର ନିର୍ମାଣ କୌଶଳକୁ ଆଜି ପର୍ଯ୍ୟନ୍ତ ବି ଗୋପନୀୟ ରଖିବାରେ ସଫଳ ହୋଇଛନ୍ତି। Bureau report, news 18 Odia.
ପୃଥିବୀ ତାର ଛାତି ତଳେ ସାଇତି ରଖିଛି ଅନେକ ସ୍ମୃତି। ଇତିହାସର ଫର୍ଦ୍ଦ ଭିତରେ ବନ୍ଦ ହୋଇ ରହିଛି ଅନେକ କୀର୍ତ୍ତି। ଆଉ ଏସବୁର ଚିହ୍ନ, ଏସବୁର ସ୍ମୃତି ଏହାର ଜ୍ୱଳନ୍ତ ପ୍ରମାଣ। ଅତୀତରେ ପରଦା ଖୋଲି ବିସ୍ମୃତ ସତ୍ୟକୁ ଜୀବନ୍ତ କରିବା ଆମ ପାଇଁ ଏକ ବଡ଼ ଆହ୍ୱାନ। ତେବେ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।